କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ ବାବା ତୁମେ?
ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କିମ୍ପାଇ ଆସିଲ ମୋ ପୁରକୁ ତୁମ୍ଭେ?
ହେ ପ୍ରଭୁ ଚତୁରାନନ, ମନରେ ମୋ ବଳିଛି ଆଶା, ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀକୁ, ପାଳିବି ନେଇ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ। ପ୍ରିୟ ସଖୀ, ପ୍ରିୟ ସଖୀ, ପାଦ ତଳେ ଗଲେ କର ଯୋଡ଼ିରେ ପ୍ରିୟ ସଖୀ।
ପଚାରିଲେ ବେଦବର, କିଏ ବାବା ତୁମେ, କି କାର୍ଯ୍ୟ ପକ୍ଷୀକୁ ନେବ ମୋ ପାଶରୁ ଭଲେ? ବାବା ମୋର, ବାବା ମୋର, ତୁମ୍ଭ ପରିଚୟ ଦିଅ ପାଶର ବାବା ମୋର।
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ଗନ୍ଧର୍ବ ସେନ, ମନରେ ବଳିଛି ମୋର ଦିଅନ୍ତୁ ବସର ହେ ବେଦବର, ବେଦବର, ପାଳିବି କୁଟୀର ମଧ୍ୟର ହେ ବେଦବର।
ବାବୁରେ ଗନ୍ଧର୍ବ ସେନ, କେତେ ଯେ ପାଳିଛି, ଆଗ୍ରହରେ ପାଶେ ରଖି କଷ୍ଟ ନ ଦେଇଛି ରେ। ମୋର ବାଣୀ, ମୋର ବାଣୀ, ମନେ ରଖିଥିବ ମୋର ବାଣୀ ହେ, ଏହି ବାଣୀ।
ହେ ପ୍ରଭୁ ଚତୁରାନନ, ଶୁଣ ମୋର ବାଣୀ, ଯୁଗେ ଯୁଗେ ତୁମ କଥା ହେଉଥିବି ଗୁଣି ହେ। ଏହି ବାଣୀ, ଏହି ବାଣୀ, ସତ କରି କହୁଅଛି ମୁହିଁ ହେ, ଏହି ବାଣୀ।
ନିଅରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ, ଯତନେ ରଖିବୁ, କେବେ ନ ମାରିବୁ ତାକୁ ରେ। ମୋର କଥା, ମୋର କଥା, କେବେ ନ ଭାବିବୁ ନଥାରେ ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ।
ଗନ୍ଧର୍ବ ତାଙ୍କୁ ନେଇ ଯତନେ ରଖିଲେ ପ୍ରିୟ ସଖୀ, ପ୍ରିୟ ସଖୀ, ଏହି ଅଟେ ବିଧାତାର ରୀତିରେ ପ୍ରିୟ ସଖୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ।
ଯେ ନେଲା। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଯେ ନେଲା, କୁଟୀର ମଧ୍ୟରେ ତାକୁ ବାନ୍ଧିଳ ରଖିଲା ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ପ୍ରିୟ ସଖୀ। ରାଜନ ଧର ସୁକର ନ ବୁଝାଇ ମନ, ବିଦାୟ ଦିଅ ରାଜନ ଚଳି ଯିବି ବନ। ସେ କହିଲା, ସେ କହିଲା, ଗନ୍ଧର୍ବ ତାଙ୍କୁ ନ ଛାଡ଼ିଲା। ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚଞ୍ଚୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ। ପକ୍ଷୀ ବର, ପକ୍ଷୀ ବର, ରକତରେ କଲା ଛାର କାର ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଯୋଖିଲା, ଏକାଧ ନଦୀରେ ତାର, ଏକାଧ ନଦୀରେ ତାର ଶିର ଛିଡ଼ି ଗଲା ରେ। ଚଞ୍ଚଳା କି, ଚଞ୍ଚଳା କି, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳା କି।
ମୁଁ ଏ କ'ଣ କଲି? ବେଦବର ଦେଇଥିବା ଶୁକ ପକ୍ଷୀକୁ ମୁଁ ନିଜ ହାତରେ ବିନାଶ କଲି। ଯଦି ବେଦବର ପଚାରନ୍ତି, କି ଉତ୍ତର ଦେବି ମୁଁ, କି ଉତ୍ତର? ହେ ବାବା ଗାଧୀଶ୍ୱର, ବିପଦରୁ ମୋତେ ରକ୍ଷା କର।
ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖିଣ ମତା ତଳେ ପିଟୁଥାନ୍ତି। ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର